ମିନିମମ୍ ମାଛ କୋଟିଏ ଟଙ୍କା ବିକ୍ରି ହେଲା ଭଳିଆ ଆଶା ରଖାଯାଇଛି। ଭୁବନେଶ୍ୱର ତାର ପ୍ରଥମ ପ୍ରାନ୍ତରେ କୋଟିଏ ଟଙ୍କାର ମାଛ କାରବାର ହେବ ବୋଲି ଆଶା ରଖାଯାଇଛି ପ୍ରଥମ ପ୍ରାନ୍ତରୁ।
ଏଇ ଟାଇମରେ ବ୍ୟବସାୟୀମାନେ ଟିକେ ରେଟ୍ ବଢ଼େଇ ଦିଅନ୍ତି, ତା ପାଇଁ କଣ ଲଗାମ ଲଗାଯାଇଛି?
ନାଇଁ, ନିଶ୍ଚିତ ଭାବରେ ଲଗାଯାଇଛି। ମାଛ 145 ଟଙ୍କାରେ, 45, 140 ହୋଲସେଲିଂରେ ଲଗାଯାଇଛି। ତା ଛଡ଼ା ବେଶୀ ରେଟ୍ ବିକାଯିବନି ବୋଲିକି ତା ଉପରେ ପ୍ରାୟୋରିଟି ଦିଆଯାଇଛି। 160, 170, 180 ଆନ୍ଧ୍ରପ୍ରଦେଶରୁ ଯେଉଁ ମାଛ ମଗା ହେଉଛି ତାକୁ ବିକାଯାଉଛି। ଆମର ତ ପ୍ରାୟ ମଧୁର ମାଛ ଆନ୍ଧ୍ରପ୍ରଦେଶରୁ ମଗାଯାଇଥାଏ। ତା ଛଡ଼ା ସାଧାରଣ ଆମ ଓଡ଼ିଶାରୁ ବି କିଛି ଆମଦାନୀ ଅଛି। ମଧୁର ମାଛ ଯେଉଁ ଆନ୍ଧ୍ରପ୍ରଦେଶରୁ ମଗାଯାଇଥାଏ, ଆକିବିଡ଼ରୁ ମଗାଯାଇଥାଏ, କାକିନାଡ଼ା, କାଜିପେଟ, ଗୁଡ଼ିବାଡ଼ା, ଏଥିରୁ ସବୁ ମଧୁର ମାଛ, ରୋହି, ଭାକୁର, କାତଲା, ଚାନ୍ଦି ଏସବୁ ମାଛ ମଗାଯାଇଥାଏ। ଚୁଙ୍ଗୁଡ଼ି ବି ମଗାଯାଇଥାଏ।
ଆଜି ପାଇଁ ଟିକେ ଅଧିକ ଆମାଉଣ୍ଟର ମଗାଯାଇଛି କି ସବୁ?
ନିଶ୍ଚିତ ଭାବରେ। କାଲି ତ ମଙ୍ଗଳବାର ଥିଲା, ଛାଡ଼ଖାଇ ଟିକେ ଫିକା ପଡ଼ିଗଲା। ଆଜି ଯେହେତୁ ବୁଧବାର, ଆଜି ଛାଡ଼ଖାଇ କରାଯାଉଛି। ଆଜି ଅଧିକା ମଗାଯାଇଛି। ଯେଉଁଠି ଚାରି ଗାଡ଼ି ଯାଉଥିଲା, ଏଠି ଛଅ ଗାଡ଼ି, ସାତ ଗାଡ଼ି ମାଛ ଆଜି ବିକ୍ରି ହେଇଛି।
କେତେ ବେପାର ପାଇଁ ଆଶା ରଖାଯାଇଛି?
କେତେ ମିନିମମ୍ ମାଛ କୋଟିଏ ଟଙ୍କା ବିକ୍ରି ହେଲା ଭଳିଆ ଆଶା ରଖାଯାଇଛି। ଭୁବନେଶ୍ୱର ତାର ପ୍ରଥମ ପ୍ରାନ୍ତରେ କୋଟିଏ ଟଙ୍କାର ମାଛ କାରବାର ହେବ ବୋଲି ଆଶା ରଖାଯାଇଛି ପ୍ରଥମ ପ୍ରାନ୍ତରୁ।
ଏଇ ଟାଇମରେ ବ୍ୟବସାୟୀମାନେ ଟିକେ ରେଟ୍ ବଢ଼େଇ ଦିଅନ୍ତି, ତା ପାଇଁ କଣ ଲଗାମ ଲଗାଯାଇଛି?
ନାଇଁ, ନିଶ୍ଚିତ ଭାବରେ ଲଗାଯାଇଛି। ମାଛ 145 ଟଙ୍କାରେ, 45, 140 ହୋଲସେଲିଂରେ ଲଗାଯାଇଛି। ତା ଛଡ଼ା ବେଶୀ ରେଟ୍ ବିକାଯିବନି ବୋଲିକି ତା ଉପରେ ପ୍ରାୟୋରିଟି ଦିଆଯାଇଛି। 160, 170, 180 ଆନ୍ଧ୍ରପ୍ରଦେଶରୁ ଯେଉଁ ମାଛ ମଗା ହେଉଛି ତାକୁ ବିକାଯାଉଛି। ସାଧାରଣତଃ ଲୋକାଲ ମାଛ ଯେଉଁଗୁଡ଼ାକ ଆସୁଛି, ସେ 200, 220, 180 ଏମିତି ବିକାଯାଉଛି।
ବେଲଗାମ ହେବନି ଗରମ?
ବେଗଲା ହେଲା, ଆପଣ ବୁଝୁନାହାନ୍ତି, ନିଜେ ଦେଖୁନାହାନ୍ତି। ଆପଣ ଷ୍ଟଡି କରି ଦେଖନ୍ତୁ ମାର୍କେଟ।
ତାପରେ ଯୋଉ ଅଳିଆ ଆବର୍ଜନାକୁ ଟିକେ ରଖିବା ପାଇଁ ଆୟତରେ, ତା ପାଇଁ କଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ବିଏମସି ତରଫରୁ ବ୍ୟବସ୍ଥା କରାଯାଉଛି। ତିନି ଟାଇମ୍, ଚାରି ଟାଇମ୍ ଗାଡ଼ି ଆସୁଛି, ଅଳିଆ ଆବର୍ଜନା ସଫା ହେଇଯାଉଛି। କିଛି ପରିଷ୍କାର ପୁରା ମାର୍କେଟ, ନ୍ୟୁଟ୍ରାଲ କ୍ଲିନ୍ ମାର୍କେଟ। ଆସୋସିଏସନ ତରଫରୁ ମଧ୍ୟ ବ୍ଲିଚିଂ ପକାଯାଉଛି ପରିବେଶକୁ ସଫାସୁତୁରା ରଖିବା ପାଇଁ।
ବାଛିକିରି ନିଅ, ବଡ଼ ବଡ଼।
2 ବର୍ଷର ଛୁଆ 80 ବର୍ଷ ମୋଟା ନାହିଁ। ଇଲିଶ, ଇଲିଶ।